ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ରହିଛି ମହାଭାରତ ଉପରେ କିଛି ପ୍ରଶ୍ନ ଉତ୍ତର ପାର୍ଟ 2। ଆପଣମାନେ ଯଦି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନ୍ରେ ତା'ର ଲିଙ୍କ ଦିଆଯାଇଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭୀମଙ୍କର କେତେ ଗୋଟି ପତ୍ନୀ ଥିଲେ? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। ଅପସନ୍ ଏ 5 ଗୋଟି, ଅପସନ୍ ବି 3 ଗୋଟି, ଅପସନ୍ ସି 1 ଗୋଟି, ଅପସନ୍ ଡି 2 ଗୋଟି। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3 ଗୋଟି। ମହାଭାରତରେ ଉଲ୍ଲେଖ କରାଯାଇଛି ଯେ ଦ୍ୱିତୀୟ ପାଣ୍ଡବ ଭୀମଙ୍କର 3 ଗୋଟି ପତ୍ନୀ ଥିଲେ। ହିଡ଼ମ୍ବୀ, ଦ୍ରୌପଦୀ ଓ ବାଲନ୍ଧର ନାମକ 3 ପତ୍ନୀ ଥିଲେ ଓ 3 ପୁତ୍ର ମଧ୍ୟ ଥିଲେ। ସେମାନଙ୍କ ନାମ ଘଟୋତ୍କଚ, ସୁତସୋମ ଏବଂ ସ୍ୱର୍ଗ। କିନ୍ତୁ ଆମେ ଅଧିକ ପରିଣାମ ଜାଣିବା ପାଇଁ ଦେଖିବା, ତେବେ କେଉଁ କେଉଁ ସ୍ଥାନରେ ଭୀମଙ୍କର ଚତୁର୍ଥ ପତ୍ନୀର ମଧ୍ୟ ଉଲ୍ଲେଖ କରାଯାଇଛି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମହାରାଣୀ ଗାନ୍ଧାରୀଙ୍କ ପିତା କିଏ? ଆମ ପାଖରେ କିଛି ଅପସନ୍ ଅଛି। ଅପସନ୍ ଏ ରାଜା ସୁବଳ, ଅପସନ୍ ବି ରାଜା ଶାନ୍ତନୁ, ଅପସନ୍ ସି ରାଜା ଦ୍ରୁପଦ, ଅପସନ୍ ଡି ରାଜା ଶୁକଦେବ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜା ସୁବଳ। ମହାରାଣୀ ଗାନ୍ଧାରୀଙ୍କ ପିତା ଗାନ୍ଧାର ଦେଶର ନରେଶ ସୁବଳ। ହସ୍ତିନାପୁରର ଯୁବରାଜ ଧୃତରାଷ୍ଟ୍ରଙ୍କ ସହିତ ଗାନ୍ଧାରୀଙ୍କ ବିବାହ ହୋଇଥିଲା। ପରବର୍ତ୍ତୀ ସମୟରେ ଗାନ୍ଧାରୀ ଜାଣିପାରିଲେ ଧୃତରାଷ୍ଟ୍ର ନେତ୍ରହୀନ। ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ସେ ନିଜ ଆଖିରେ ପଟି ବାନ୍ଧିଥିଲେ ଓ ସାରା ଜୀବନ ଧୃତରାଷ୍ଟ୍ରଙ୍କ ସହଗାମୀ ହେବାର ପ୍ରତିଜ୍ଞା ମଧ୍ୟ କରିଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦ୍ରୌପଦୀଙ୍କ କେତୋଟି ପତି ଥିଲେ? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। ଅପସନ୍ ଏ 3 ଗୋଟି, ଅପସନ୍ ବି 5 ଗୋଟି, ଅପସନ୍ ସି 1 ଗୋଟି, ଅପସନ୍ ଡି 2 ଗୋଟି। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 5 ଗୋଟି। ଦ୍ରୌପଦୀଙ୍କ 5 ଗୋଟି ପତି ଥିଲେ। ସେମାନେ ହେଲେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମହାରାଣୀ ଦ୍ରୌପଦୀଙ୍କ କେତୋଟି ସନ୍ତାନ ଥିଲେ? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। ଅପସନ୍ ଏ 5 ଗୋଟି, ଅପସନ୍ ବି 3 ଗୋଟି, ଅପସନ୍ ସି 4 ଗୋଟି, ଅପସନ୍ ଡି 1 ଗୋଟି। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି 5 ଗୋଟି। ମହାରାଣୀ ଦ୍ରୌପଦୀଙ୍କ 5 ଗୋଟି ସନ୍ତାନ ଥିଲେ, କିନ୍ତୁ ମହାଭାରତ ଯୁଦ୍ଧ ସମୟରେ ସେମାନଙ୍କୁ ମଧ୍ୟ ନିହତ କରାଯାଇଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦ୍ରୌପଦୀଙ୍କ ଅନ୍ୟ ନାମ କ'ଣ? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। Option A Subhadra, option B Satyabala, option C Panchali, option D Vaishali. ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପାଞ୍ଚାଳୀ। ପଞ୍ଚୁ ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ, ତାଙ୍କୁ ଅନ୍ୟ ନାମରେ ମଧ୍ୟ ଜାଣନ୍ତି। ସେ ପାଞ୍ଚାଳ ଦେଶର ମହାରାଜା ଦ୍ରୁପଦଙ୍କ 5 କନ୍ୟା ମଧ୍ୟରୁ ଅନ୍ୟତମ। ଯାଜ୍ଞସେନୀ, କୃଷ୍ଣଇ, ମହାଭାରତୀ, ସୈରେନ୍ଦ୍ରୀ, ପାଞ୍ଚାଳୀ ଓ ଅଗ୍ନିସୂତା ନାମରେ ମଧ୍ୟ ଲୋକମାନେ ଜାଣନ୍ତି। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦୁର୍ଯ୍ୟୋଧନଙ୍କ ପିତାଙ୍କ ନାମ କ'ଣ? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। Option A Pandu, option B Pandava, option C Dhritarashtra, option D Dronacharya. ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଧୃତରାଷ୍ଟ୍ର।
ଦୁର୍ଯ୍ୟୋଧନଙ୍କ ପିତାଙ୍କ ନାମ ଧୃତରାଷ୍ଟ୍ର। ସେ ଜନ୍ମରୁ ଅନ୍ଧ ଥିଲେ। ତେଣୁ ପାଣ୍ଡୁ ରାଜା ରାଜ୍ୟଭାର ସମ୍ଭାଳିଥିଲେ। ପାଣ୍ଡୁ ମହାରାଜାଙ୍କ ମୃତ୍ୟୁ ପରେ ଧୃତରାଷ୍ଟ୍ର ମହାରାଜା ହୋଇ ହସ୍ତିନାପୁରର ଭାର କାର୍ଯ୍ୟ ଭୀଷ୍ମ ଓ ବିଦୁରଙ୍କ ସହଯୋଗ କ୍ରମେ ତୁଲାଇଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦୁର୍ଯ୍ୟୋଧନ ମାତାଙ୍କ ନାମ କ'ଣ? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। Option A Gandhari, option B Dushila, option C Kunti, option D Madri. ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗାନ୍ଧାରୀ। ଦୁର୍ଯ୍ୟୋଧନଙ୍କ ମାତାଙ୍କ ନାମ ଗାନ୍ଧାରୀ ଥିଲା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଭୀଷ୍ମଙ୍କ ମାତାଙ୍କ ନାମ କ'ଣ? ଆମ ପାଖରେ କିଛି ଅପସନ୍ ଅଛି। Option A Gandhari, option B Ganga, option C Kunti, option D Madri. ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗଙ୍ଗା। ଭୀଷ୍ମଙ୍କ ମାତାଙ୍କ ନାମ ଗଙ୍ଗା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭୀଷ୍ମଙ୍କ ପିତାଙ୍କ ନାମ କ'ଣ? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। Option A Dronacharya, option B Shantanu, option C Agastya, option D Vashishtha. ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶାନ୍ତନୁ। ଭୀଷ୍ମଙ୍କର ପିତାଙ୍କ ନାମ ଶାନ୍ତନୁ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଭୀଷ୍ମକୁ ଅନ୍ୟ କେଉଁ ନାମରେ ମଧ୍ୟ ଜଣାଯାଏ? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। Option A Ashwatthama, option B Vidura, option C Satyabrata, option D Jayadratha. ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସତ୍ୟବ୍ରତ। ଭୀଷ୍ମଙ୍କ ଅନ୍ୟ ନାମ ସତ୍ୟବ୍ରତ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କେଉଁ ଋଷିଙ୍କ ବରଦାନରେ ଗାନ୍ଧାରୀଙ୍କ 101 ସନ୍ତାନ ଜନ୍ମ ହୋଇଥିଲା? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। ଅପସନ୍ ଏ ବ୍ୟାସ ଋଷି, ଅପସନ୍ ବି ବାଲ୍ମୀକି ଋଷି, ଅପସନ୍ ସି ଅଗସ୍ତ୍ୟ ଋଷି, ଅପସନ୍ ଡି ବିଶ୍ୱାମିତ୍ର ଋଷି। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବ୍ୟାସ ଋଷି। ମହାଋଷି ବ୍ୟାସ ଥରେ ହସ୍ତିନାପୁର ଆଗମନ କରିଥିଲେ। ଧୃତରାଷ୍ଟ୍ର ଓ ମହାରାଣୀ ଗାନ୍ଧାରୀ ଋଷିଙ୍କର ବହୁତ ସେବା ଓ ଯତ୍ନ ନେଇଥିଲେ। ମହାରାଜା ଧୃତରାଷ୍ଟ୍ର ଓ ମହାରାଣୀଙ୍କ ସେବାରେ ସନ୍ତୁଷ୍ଟ ହୋଇ ମହାଋଷି ବ୍ୟାସ ବରଦାନ ଦେଇଥିଲେ ଓ କହିଥିଲେ, ତୁମର 100 ପୁତ୍ର ହେବ। ପରବର୍ତ୍ତୀ ସମୟରେ ମହାରାଣୀ ଗାନ୍ଧାରୀ ଗର୍ଭଧାରଣ କରିଥିଲେ। 2 ବର୍ଷ ଗର୍ଭଧାରଣ କରିବା ପରେ ଶେଷରେ ମହାରାଣୀ ଗାନ୍ଧାରୀ ଏକ ମାଂସ ପିଣ୍ଡୁଳା ଜନ୍ମ ଦେଇଥିଲେ। ମହାରାଣୀ ଗାନ୍ଧାରୀ ଏକ ପୁତ୍ରୀର ଅଭିଳାଷ କଥା ସେ ବ୍ୟାସଙ୍କୁ ଜଣାଇଥିଲେ। ବ୍ୟାସ ଋଷିଙ୍କ ପରାମର୍ଶ ଅନୁସାରେ ସେହି ମାଂସ ପିଣ୍ଡୁଳାକୁ 101 ଭାଗରେ ବିଭକ୍ତ କରି 101 ମାଟି ହାଣ୍ଡିରେ ସ୍ଥାପନ କରିଥିଲେ। ଏକ ବର୍ଷ ପରେ ସେଥିରୁ କୌରବ 100 ପୁତ୍ର ଓ ଗୋଟିଏ ପୁତ୍ରୀ ଦୁଶୀଳା ଜନ୍ମ ହୋଇଥିଲେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଦୁଶୀଳା କାହାକୁ ବିବାହ କରିଥିଲେ? ଆମ ପାଖରେ କିଛି ଅପସନ୍ ଅଛି, ଚାଲନ୍ତୁ ଦେଖିବା। Option A Jayadratha, option B Ghatotkacha, option C Dronacharya, option D Shalya. ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜୟଦ୍ରଥ। କୌରବମାନଙ୍କର ଏକମାତ୍ର ଭଉଣୀ ଦୁଶୀଳା ସିନ୍ଧୁ ଦେଶର ମହାରାଜା ଜୟଦ୍ରଥ ସହିତ ବିବାହ ହୋଇଥିଲା। ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ହାତରେ ଜୟଦ୍ରଥ ନିଧନ ହୋଇଥିଲେ। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଭିଡ଼ିଓଟି ଆପଣମାନଙ୍କର କେତେ ଦୂର ମନଛୁଆଁ ହୋଇପାରିଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କ ଏହି ଭିଡ଼ିଓ ଦ୍ୱାରା କିଛି ହେଲ୍ପଫୁଲ୍ ହୁଏ, ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଫେର ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।